ମୋ ସହିତ ଅଛନ୍ତି ବରିଷ୍ଠ ରାଜନେତା ଖାରବେଳ ସ୍ୱାଇଁ ସାର୍। ଅନେକ ସମୟରେ ସେ ସମ୍ପାଦକୀୟ ଲେଖନ୍ତି ଏବଂ ବିଶ୍ୱରେ ହେଉଥିବା ବିଭିନ୍ନ ରାଜନୀତି ଏବଂ ବିଶ୍ୱରେ ହେଉଥିବା ଯୁଦ୍ଧ, ଜିଓ ପଲିଟିକ୍ସ ଉପରେ ସେ ନିଜର ମତ ରଖନ୍ତି। ଆପଣ ଦେଖୁଥିବେ ଯେ କୋଉଭଳି ଭାବେ ମଧ୍ୟପ୍ରାଚ୍ୟ ଲଗାତାର ଭାବେ ଅଶାନ୍ତ ରହିଛି। କେତେବେଳେ ଇସ୍ରାଏଲ କହୁଛି ଯେ ମୁଁ ଆଠଟି ଦେଶ ସହିତ ଲଢୁଛି, ଆଠଟି ଫ୍ରଣ୍ଟରେ ଯୁଦ୍ଧ ଲଢୁଛି। କେତେବେଳେ ଇସ୍ରାଏଲର ଯୁଦ୍ଧ ବିମାନ ଗୁଡ଼ିକ ଇରାନ ଭିତରେ ପଶି ଇରାନ ଉପରେ ଆକ୍ରମଣ କରୁଛନ୍ତି, କେତେବେଳେ ଲେବନନ ଉପରେ ଆକ୍ରମଣ କରୁଛନ୍ତି, କେତେବେଳେ ହମାସ ଉପରେ ଗାଜା ପଟ୍ଟିରେ ଆକ୍ରମଣ, ତ କେବେ ୟମନରେ ହୁତିଙ୍କ ଉପରେ ଆକ୍ରମଣ, କେତେବେଳେ ସିରିଆ ଭିତରେ ପଶି ସିରିଆର ବିଦ୍ରୋହୀଙ୍କୁ ଦମନ କରୁଛି, ଯାହାଫଳରେ କି ଗୋଟିଏ ଅଶାନ୍ତ ପରିବେଶ ଭିତରେ ମଧ୍ୟପ୍ରାଚ୍ୟ ରହିଛି। ଅପରପକ୍ଷରେ ଇରାନ ଏବଂ ଇରାନର ସର୍ବୋଚ୍ଚ ଶାସନକର୍ତ୍ତା ଖମିନେଇ, ଯାହାଙ୍କର ଗୋଟିଏ ବଡ଼ ଟାର୍ଗେଟ ଯେ କୋଉଭଳି ଭାବେ ସେ ଇସ୍ରାଏଲକୁ ଦମନ କରିବେ। ଏହାର ମୁଖ୍ୟ କାରଣ ଯେ ଇସ୍ରାଏଲ ଗୋଟିଏ ୟାହୁଦୀ ଦେଶ ଏବଂ ପୁରା ମଧ୍ୟପ୍ରାଚ୍ୟରେ ସିଆ ଏବଂ ସୁନ୍ନି କିମ୍ବା କୁର୍ଦିଶ ଲୋକମାନେ ରହିଛନ୍ତି, ଯେଉଁମାନେ କି ଇସଲାମରେ ବିଶ୍ୱାସ କରନ୍ତି। ଗୋଟିଏ ଦେଶ କାହିଁକି ବଳି ପଡ଼ିଯିବ? ଇଏ ଗୋଟିଏ ଦେଶ, ଇଏ ଏତେ ଇସଲାମିକ ଦେଶ ଭିତରେ କାହିଁକି ୟହୁଦୀ ଦେଶ ଭାବେ ପରିଚିତ ହେବ, ଯୋଉଥିପାଇଁ ଇଏ ଗୋଟିଏ ବଡ଼ ଯୁଦ୍ଧ? ସାର୍, ସିଧାସଳଖ ପ୍ରଶ୍ନ, ଭୋର ଭୋର 3:30 ସମୟରେ ଇସ୍ରାଏଲ ଅପରେସନ କରୁଛି, ଇରାନରେ ପଶୁଛି, ତେହରାନ ଉପରେ ଆକ୍ରମଣ କରୁଛି, ଇରାନର ପରମାଣୁ ସାଇଣ୍ଟିଷ୍ଟ ମରୁଛନ୍ତି, ଇରାନର କମାଣ୍ଡର ମରୁଛନ୍ତି। ଅୟତୁଲ୍ଲା ଖମିନେଇ କହୁଛନ୍ତି ଏଥରକ ବଡ଼ ଧରଣର ଜବାବ ଦିଆଯିବ। ଆମେରିକା କହୁଛି, ମାର୍କୋ ରୁବିଓ କହୁଛନ୍ତି ଯେ ଏଥିରେ ଆମେରିକାର ହାତ ନାହିଁ। ଏବଂ 2-3 ଦିନ ଆଗରୁ ଲକ୍ଷ୍ୟ କରାଯାଉଥିଲା ଯେ ମଧ୍ୟପ୍ରାଚ୍ୟରେ ଆମେରିକାର ଯେଉଁ ସୈନ୍ୟ ଠିକଣା ଗୁଡ଼ିକ ରହିଛି, ସେଠି ବଡ଼ ଧରଣର ହଲଚଲ ଦେଖାଯାଉଥିଲା। ଅପରପକ୍ଷରେ ଆପଣ ଯଦି କହିବେ, ଇସ୍ରାଏଲରୁ ଏ ଖବର ଆସୁଥିଲା ଯେ ଇସ୍ରାଏଲର ଯେଉଁ ଏୟାରଫୋର୍ସ ରହିଛି, ସେମାନେ ପ୍ରାକ୍ଟିସ ଆରମ୍ଭ କରୁଥିଲେ ଏବଂ ଇଏ ଆକ୍ରମଣ ହେଇଗଲା, ବଡ଼ ଧରଣର ଆକ୍ରମଣ। ଆପଣ କୋଉଭଳି ଭାବେ ଦେଖୁଛନ୍ତି ପରବର୍ତ୍ତୀ ସ୍ଥିତି ମଧ୍ୟପ୍ରାଚ୍ୟର କ'ଣ ହବ? ଏହା କ'ଣ ଆଉ ଗୋଟିଏ ବଡ଼ ଯୁଦ୍ଧକୁ ଟାଣି ନେବ, ଯୋଉ ଯୁଦ୍ଧ ଥମିବାର ଆମେ ଆଶଙ୍କା କରୁଥିଲେ?
ଆପଣ ବୋଧେ ଭୁଲି ଯାଇଛନ୍ତି ଇତିହାସ। କାରଣ 1970 ମସିହାରେ ସେଠି ଯେତିକି ଇସଲାମିକ ରାଷ୍ଟ୍ର ଅଛନ୍ତି, ସମସ୍ତେ ଚାହିଁଥିଲେ ଯେ ଇସ୍ରାଏଲଟା ଧ୍ୱଂସ ହେଇଯାଉ। ବର୍ତ୍ତମାନ ଯେଉଁ ରାଷ୍ଟ୍ର ଇଜିପ୍ଟ ବା ଅନ୍ୟାନ୍ୟ ରାଷ୍ଟ୍ରମାନେ, ଜୋର୍ଡାନ, ଏସବୁ ଯେଉଁ ରାଷ୍ଟ୍ରମାନେ ବର୍ତ୍ତମାନ ଇସ୍ରାଏଲ ବିରୁଦ୍ଧରେ ଲଢ଼ୁନାହାନ୍ତି, ସେମାନେ ସବୁ ତା ସାଙ୍ଗରେ ସବୁ ସେତେବେଳେ ଥିଲେ। ଚାରିପଟରୁ ସେମାନେ ସୈନ୍ୟ ଆସିକି ଆଣିକି ଘେରିବାକୁ ଚେଷ୍ଟା କରିକି ମାରିଦେଇଥିଲେ। ତାର କାରଣ ହେଉଛି, ସେ କହୁଥିଲେ ଯେ ଇଏ ସବୁ ଇସଲାମୀ ରାଷ୍ଟ୍ରମାନଙ୍କ ଭିତରେ ଗୋଟେ ଅଣ ଇସଲାମୀ ରାଷ୍ଟ୍ର କାହିଁକି ରହିବ? କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତାଙ୍କୁ ଇଂଲଣ୍ଡ, ତାଙ୍କୁ ୟୁକେ ତାଙ୍କୁ ସେଇ ଜାଗାଟା ଦେଇଥିଲା। କିନ୍ତୁ ଏମାନେ ସମସ୍ତେ ମିଶିକି ତାଙ୍କ ସାଙ୍ଗରେ ଆକ୍ରମଣ କରି ଇସ୍ରାଏଲକୁ ପରାସ୍ତ କରିପାରିଲେ ନାହିଁ।
ପ୍ରଥମ ଆରବ 1948।
ବର୍ତ୍ତମାନ କଥା ହେଉଛି, ଇସ୍ରାଏଲର ଏଟା ହେଉଛି ଗୋଟେ ତାର ନିଜର ସ୍ଥିତିର ପ୍ରଶ୍ନ। ଯଦି ସିଏ ୟାଙ୍କୁ ଶେଷ ନ କରୁଛି, ତାହେଲେ ସେ ନିଜେ ଶେଷ ହେଇଯିବ।
ଇସ୍ରାଏଲ ଏବଂ ଇରାନ ଭିତରେ ମଝିରେ ଦୁଇ ତିନୋଟି ଦେଶ ରହୁଛି, ସିରିଆ, ଜୋର୍ଡାନ, ଇରାକକୁ ଡେଇଁ ଆପଣ କହିବେ ଯେ ଇରାନ
ଆଚ୍ଛା, ମୁଁ ବୁଝୁଛି। କିନ୍ତୁ ସେଇ ଯୋଉ ଯୁଦ୍ଧ ଗଲା, ସେଇ ଯୁଦ୍ଧରେ ପରାସ୍ତ ହେଲା ପରେ ବର୍ତ୍ତମାନ ଇଜିପ୍ଟ, ଜୋର୍ଡାନ ଆଉ ଅନ୍ୟାନ୍ୟ ଯେତେ ସବୁ ଦେଶ ଅଛନ୍ତି, ସିଏ ଆଉ ଯୁଦ୍ଧ କରୁନାହାନ୍ତି। କେବଳ ବର୍ତ୍ତମାନ ହେଉଛି ଇରାନ। ଆପଣଙ୍କୁ ମୁଁ ଗୋଟେ କଥା ମନେ ପକାଇ ଦେଉଛି, ସେଠି ମହମ୍ମଦ ଅହମେଦିନେଜାଦ ବୋଲି ଏଇ କେତେ ବର୍ଷ ତଳେ ଜଣେ ରାଷ୍ଟ୍ରପତି ଥିଲେ।
ଇରାନ।
ଇରାନରେ।
ଇସଲାମିକ ରିଭଲ୍ୟୁସନ ପୂର୍ବରୁ?
ପରେ ଏବେ ସିଏ ପରିଷ୍କାର ଭାବରେ ଘୋଷଣା କରିଥିଲେ ଯେ ପରମାଣୁ ବୋମା ଇରାନ ତିଆରି କଲା ମାନେ ୟାର ପ୍ରଥମ କାମ ହେବ ଆମେ ନେଇକି ଇସ୍ରାଏଲ ଉପରେ ପକେଇବୁ ଆଉ ଇସ୍ରାଏଲକୁ ପୃଥିବୀ ପୃଷ୍ଠରୁ ଅବଲୁପ୍ତ କରିଦେବୁ। ବର୍ତ୍ତମାନ ମଧ୍ୟ ଇରାନର ଆପଣଙ୍କର ମନେ ପକାନ୍ତୁ, ଯେତେବେଳେ ତାଙ୍କର ବିଦ୍ରୋହ ହେଲା 70 ଦଶକରେ, ଆୟାତୋଲ୍ଲା ଖୋମେନି ଯେତେବେଳେ କଲେ, ସେତେବେଳେ 79ରେ, ସେତେବେଳେ ମହମ୍ମଦ ରେଜା ପହଲଭି ତାଙ୍କ ରାଜା ଥିଲେ। ସେ ହେଉଛନ୍ତି ଆମେରିକାର ସମର୍ଥକ ଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ଯେତେବେଳେ ସେମାନେ ହଟେଇଲେ ସେ ବିଦ୍ରୋହ ଫଳରେ, ସେତେବେଳେ ସେଠି ଯେଉଁ ତେହରାନରେ ଯେଉଁ ଆମେରିକାନ ଦୂତାବାସ ଅଛି, ତାକୁ ଯାଇକି ତାଙ୍କ ବିଦ୍ରୋହୀମାନେ ଘେରିଥିଲେ। ଏମାନେ ତାଙ୍କୁ ବନ୍ଦୀ କରିକି ରଖିଲେ। ସେତେବେଳେ ଆମେରିକା ଗୋଟେ ହେଲିକପ୍ଟର ପଠେଇଥିଲା ଯେ ତାଙ୍କର ସେଠି ଯେଉଁମାନେ ଦୂତାବାସରେ ଯେଉଁମାନେ ସବୁ ଅଛନ୍ତି, ଅଟକ ହେଇକି ରହିଛନ୍ତି, ତାଙ୍କୁ ନେଇ ଆସିବା ପାଇଁ।
କିନ୍ତୁ ତାକୁ ମଧ୍ୟ ସେମାନେ ଗୁଳି ମାରି ଖସେଇ ଦେଲେ। ତେଣୁ ଇରାନ ସାଙ୍ଗରେ ଆମେରିକାର ଦୁଶ୍ମନୀ ଏଟା ଆଜି ନୂଆ କଥା ନୁହେଁ, ଏଇଟା ବହୁତ ପୁରୁଣା କଥା, ରିଭଲ୍ୟୁସନ ପାଖ ସେଠୁ। ଆଉ ସବୁବେଳେ ଆମେରିକା ଇସ୍ରାଏଲକୁ ସମର୍ଥନ କରି ଆସିଛି, କାରଣ ଆମେରିକା ସବୁବେଳେ ଚାହେଁ ଯେ ଇସ୍ରାଏଲ ଗୋଟେ ବଞ୍ଚିକି ରହୁ, ତିଷ୍ଠିକି ରହୁ। ଆପଣ କ'ଣ ଭୁଲିଗଲେଣି ଯେ ଓସାମା ବିନ୍ ଲାଡେନ୍ ଚାରିଟା ଇଏ ବିମାନକୁ ଅପହରଣ କରି ତାକୁ ନେଇକି ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ନେଇକି ପିଟି ଦେଇଥିଲେ? ତେଣୁ କରିକି ଇସଲାମୀ ଆତଙ୍କବାଦୀମାନେ ସବୁବେଳେ ହେଉଛନ୍ତି ଆମେରିକାର ବିରୋଧୀ। ଏବେ ବି ସବୁ ମଝିରେ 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 ସେମାନେ ବହୁତ ଗୁଳି ମାରିକି ମାରିଦେଉଛନ୍ତି।
ମଧ୍ୟପ୍ରାଚ୍ୟର ଅନେକ ଦେଶ, ଯେମିତି ଆପଣ ୟୁଏଇ କଥା କୁହନ୍ତୁ, ଏଭଳି କିଛି ଦେଶ, କୁଏତ, କାତାର ଭଳି ଦେଶ ଆମେରିକା ସହିତ ଭଲ ସମ୍ପର୍କ
ଅଛନ୍ତି। ସେମାନେ ଜାଣିଲେଣି ଯେ ଆମେରିକା ସାଙ୍ଗରେ ଯୁଦ୍ଧ କରି କିଛି ଲାଭ ନାହିଁ, କାହିଁକି ଆମେ ଯୁଦ୍ଧ କରିବା, କରିବାର ଆବଶ୍ୟକତା କ'ଣ? ତେଣୁ କରିକି କେବଳ ବର୍ତ୍ତମାନ ଇଏ ଇରାନ ହେଉଛି ଏକମାତ୍ର ରାଷ୍ଟ୍ର ଯିଏକି ବର୍ତ୍ତମାନ ଚାହୁଁଛି ଯେ ଇସ୍ରାଏଲକୁ ସମାପ୍ତ କରିବା ପାଇଁ, କାରଣ ପରମାଣୁ ବୋମା ସେ ତିଆରି କଲା ମାନେ ସେ ପ୍ରଥମେ ନେଇକି ଇସ୍ରାଏଲ ଉପରେ ପକାଇବ ବୋଲି ବାରମ୍ବାର ଘୋଷଣା କରିଚାଲିଛି। ଏବଂ ସେଥିପାଇଁ ଆମେ ଅନେକ ଥର ଯେଉଁ ଜାଗାରେ ତାଙ୍କର ପରମାଣୁ ବୋମା ତିଆରି କରୁଛନ୍ତି ତା ଉପରେ ଇସ୍ରାଏଲ ଥରେ ନୁହେଁ ବହୁତ ଥର ଆକ୍ରମଣ କଲାଣି, ଏବେ ବି କରିବ।
ଆପଣ କ'ଣ ଆଗକୁ କହୁଛନ୍ତି ଯେ ଲଗାତାର ଭାବେ ଏଇଭଳି ଆକ୍ରମଣ ହବ, ତାହେଲେ ତ ଏଇ ଯୁଦ୍ଧ ବନ୍ଦ ହିଁ ହବନି? କାରଣ ଅୟତୁଲ୍ଲା ଖମିନି ଯିଏ ଅଛନ୍ତି ସେ ସ୍ପଷ୍ଟ କହିଦେଇଛନ୍ତି ଯେ ଏଥରକ ଇଏ ବଡ଼ ଧରଣର ଜବାବ ଦିଆଯିବ। ଆପଣଙ୍କର ଯଦି ମନେ ଥିବ, କିଛି ଦିନ ତଳକୁ ଯଦି ଆମେ ଫେରିଯିବା, ଯେତେବେଳେ ଇସ୍ମାଇଲ ହାନିଆଙ୍କୁ ମାସୁଦ ପେଜେକ୍ସିଆନଙ୍କର ଶପଥ ଗ୍ରହଣ ଉତ୍ସବ ସମୟରେ ମାରି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ହସନ ନସରଲ୍ଲାଙ୍କୁ ମାରି ଦିଆଗଲା, ତାର ଜବାବରେ ଇରାନ ଆକ୍ରମଣ କଲା, ଇସ୍ରାଏଲ ଇରାନକୁ ଆଟାକ୍ କଲା, ତାଙ୍କ ଭିତରେ ଗୋଟେ ଟେନସନ ଆସିଥିଲା। ତା ପରବର୍ତ୍ତୀ ସମୟରେ ସେ ଟେନସନ ଧୀରେ ଧୀରେ ସ୍ଲୋ ହେଇଯାଇଥିଲା ବା କୁଲ ହେଇଯାଇଥିଲା। ଯଦି ପୁଣି ଥରେ ଏଇଭଳି ହୁଏ, ତାହେଲେ ଇଏ ତ କଣ୍ଟିନ୍ୟୁସଲି ପ୍ରୋସେସରେ ରହିବ, ଇଏ ୱାର ସେମିତି ଚାଲିବ, ଇରାନ ବନାମ ଇସ୍ରାଏଲ ପ୍ରକ୍ସିରେ, ଲେବନନ ପ୍ରକ୍ସିରେ ହମାସ, ହୁତି।
ଇରାନର ଏମିତି କିଛି ଶକ୍ତି ନାହିଁ ଯିଏକି ଆମେରିକା ବା ଇସ୍ରାଏଲ ବିରୁଦ୍ଧରେ ସେ ଲଢ଼ିପାରିବ। ଶହ ଶହ ହଜାର ହଜାର ସବୁ ଛୋଟ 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 ଡ୍ରୋନ୍ କ୍ଷେପଣାସ୍ତ୍ର ମାରିଛି ଇସ୍ରାଏଲ ଉପରେ। ଇସ୍ରାଏଲର ସେମିତି କିଛି କ୍ଷତି ସେ କରିପାରିଛି କି? କରିପାରିନାହିଁ। ଇରାନର ସେମିତି କିଛି ଶକ୍ତି ନାହିଁ। ଖାଲି ଇସଲାମୀ ଶକ୍ତି ଆମ ପାଖରେ ଅଛି ବୋଲି କହୁଛି। ଏପରିକି ଦେଖନ୍ତୁ, ଟିକେ ଖାଲି ଗୋଟେ ଖାଲି କଥା କହୁଛି, ଆପଣ ଏତିକି ମନେ ରଖନ୍ତୁ, ସେଠି ଆଉ ଗୋଟେ ଶକ୍ତି ହେଉଛି ସାଉଦି ଆରବ।
ଯଦି ଯୁଦ୍ଧ ହୁଏ,
ସାଉଦି ଆରବ ହେଉଛି ସୁନ୍ନି, ଇରାନ ହେଉଛି ସିଆ। ତାଙ୍କ ଭିତରେ ମୋଟେ ପଟେ ନାହିଁ। ସାଉଦି ଆରବ ମୋଟେ ଚାହେଁ ନାହିଁ ଯେ ଇରାନ ହାତରେ ଗୋଟେ ପରମାଣୁ ଅସ୍ତ୍ର ରହୁ, କାରଣ ମଧ୍ୟପ୍ରାଚ୍ୟରେ କୌଣସି ଗୋଟେ ଦେଶ ହାତରେ, ବିଶେଷ କରିକି ସାଉଦି ଆରବର ବିରୋଧୀ ରାଷ୍ଟ୍ର ହାତରେ ଗୋଟେ ପରମାଣୁ ବୋମା ରହୁ, ସାଉଦି ଆରବ ଚାହେଁନି।
ଯଦି ଯୁଦ୍ଧ ହୁଏ, ଆପଣଙ୍କୁ ଲାଗୁଛି ଯେ ନାଇଁ, ଏଇଭଳି କନଫ୍ଲିକ୍ଟ ଲାଗି ରହିଲେ ରୁଷର ମଧ୍ୟ ଗୋଟିଏ ବଡ଼ ଭୂମିକା ରହିବ।
ଯୁଦ୍ଧ ହବ ନାହିଁ। ଇଏ ଭୂମିକା ରୁଷ କ'ଣ କରିପାରିବ?
କାରଣ ଆପଣ ଦେଖନ୍ତୁ ଯେ ବଶର ଅଲ ଆସଦ ରୁଷ ପଳେଇଲେ, ଇରାନ ଗୋଟେ ପ୍ରକାର ବଶର ଅଲ ଆସଦଙ୍କ ସରକାରକୁ ସମର୍ଥନ କରୁଥିଲା, ଇରାନର ରୁଷ ସହିତ ଭଲ ସମ୍ପର୍କ ଅଛି ବୋଲି ଚର୍ଚ୍ଚା ହେଉଛି। ୟାରି ଭିତରେ ଆପଣ ଗଣିତ ଯଦି ଦେଖିବେ, ତାହେଲେ ଗୋଟିଏ ପଟେ କୋଲ୍ଡ ୱାର ପରେ ଯୋଉ ୱାର ଚାଲିଛି କଣ୍ଟିନ୍ୟୁସଲି।
କିଛି ନାହିଁ ଆଜ୍ଞା। ଏ ରୁଷ କେବଳ ସେ ୟୁକ୍ରେନ ଭଳି ଗୋଟେ ତାର ଯିଏ ଗୋଟେ ଅଂଶ ଥିଲା, ଗୋଟିଏ ଛୋଟିଆ ଦେଶ ଉପରେ ଆକ୍ରମଣ କରିପାରୁଛି। ରୁଷର ଏମିତି କିଛି ସାମର୍ଥ୍ୟ ନାହିଁ ଯେ ଆମେରିକା ଉପରେ ସେ ଆକ୍ରମଣ କରିପାରିବ। ରୁଷର ମଧ୍ୟ ଏମିତି କିଛି ସାମର୍ଥ୍ୟ ନାହିଁ ଯେ କି ରୁଷ ବର୍ତ୍ତମାନ ଯାଇକି ଇସ୍ରାଏଲ ଉପରେ ଯାଇକି ଆକ୍ରମଣ କରିପାରିବ। ରୁଷ ଏତେ ଶକ୍ତିଶାଳୀ ଦେଶ ନୁହେଁ, କେବଳ ଆକାରରେ ଇଏ ହେଉଛି ଗୋଟେ ବିରାଟ ରାଷ୍ଟ୍ର। ଏବଂ ସେ ଯେଉଁ ଭାବିଥିଲା ଯୁଦ୍ଧ କରିବାର 2 ମାସ ଭିତରେ ପୁରା ୟୁକ୍ରେନକୁ ଦଖଲ କରିନେବ, କରିପାରିଲାଣି କି? 3 ବର୍ଷ ହେଲାଣି। ରୁଷର ସେମିତି କିଛି ସାମର୍ଥ୍ୟ ନାହିଁ। ଆପଣ ଏକଥା ମଧ୍ୟ ମନେ ରଖିଥିବେ ଯେ ଶହ ଶହ ଡ୍ରୋନ୍ ପଠେଇ ରୁଷର ବହୁତ ଭିତରେ ୟୁକ୍ରେନ ବହୁତ କ୍ଷତି କରିସାରିଲାଣି। ବାସ୍ କରିସାରିଲାଣି। ଆପଣ କରିପାରୁଛି କି ରୁଷିଆ ୟୁକ୍ରେନକୁ ପରାସ୍ତ କରିପାରୁଛି କି? ଏଡ଼େ ଛୋଟିଆ ଦେଶ ଯିଏକି ସୋଭିଏତ ୟୁନିୟନର ଗୋଟେ ଅଂଶ ଥିଲା ଆଗରୁ,
1991।
ଚାଏ ତାକୁ କରିପାରୁଛି କି? ତେଣୁ କରିକି ମୁଁ ଆଦୌ ଭାବୁନାହିଁ ଯେ ରୁଷ ଏଥିରେ, ନା, ତାର ଶକ୍ତି ନାହିଁ। ଆମେରିକାର ଯେଉଁ ଶକ୍ତି।
ଏଇ ୱାର ଆପଣ କହୁଛନ୍ତି ସିଧାସଳଖ in between Iran and Israel?
Iran Israel ଭିତରେ ଅଛି ଏବଂ ଇସ୍ରାଏଲକୁ ଇରାନ ଇସ୍ରାଏଲର କିଛି କ୍ଷତି କରିପାରିବ ନାହିଁ, କରିନାହିଁ, କରିପାରିବ ନାହିଁ।
ତେବେ ଆପଣ ଶୁଣୁଥିଲେ ଇରାନ ଭର୍ସେସ୍ ଇସ୍ରାଏଲ, ଇଏ ଯୁଦ୍ଧ ଆମେ ଲଗାତାର ଭାବେ ଦେଖୁଛେ। 7 ଅକ୍ଟୋବର 2023 ହମାସର ଇସ୍ରାଏଲ ର ସୀମା ଭିତରେ ପ୍ରବେଶ କରିବା, ଇସ୍ରାଏଲ ନାଗରିକଙ୍କୁ ଏବଂ ଅନେକ ବିଦେଶୀ ନାଗରିକଙ୍କୁ ଅପହରଣ କରିବା, ପାଖାପାଖି 1200 ଲୋକଙ୍କର ଜୀବନ ଯିବା, ୟା ପରଠାରୁ ଇଏ ମିଡିଲ ଇଷ୍ଟରେ ଏଇଭଳି ଭାବେ କଣ୍ଡିସନ କଣ୍ଟିନ୍ୟୁସଲି ଲାଗି ରହିଛି ଏବଂ ଇଏ ଯେତେବେଳେ ଥମିବାର ନାଁ ନେଉଛି, ହଁ।
ଆପଣଙ୍କର ଏଇ ଯେଉଁ ହମାସ ଯାଇକି ହଠାତ୍ ଅତର୍କିତ ଭାବରେ ଆକ୍ରମଣ କରିକି ଯେଉଁ ଇସ୍ରାଏଲରେ 1300 ଲୋକଙ୍କୁ ମାରିଦେଲା, 250 ଲୋକଙ୍କୁ ଯେଉଁ ଅପହରଣ କରିକି ନେଇଗଲା, ତାଙ୍କ ଭିତରୁ ଅନେକ କିଛି ପଣବନ୍ଦୀ ଆହୁରି ବଞ୍ଚିଛନ୍ତି, ତାଙ୍କ ପାଖରେ ଅଛନ୍ତି। ଇଏ କ'ଣ, ଇସ୍ରାଏଲ କି ଅପରାଧ କରିଥିଲା ଏବଂ ତାକୁ ଇରାନ କାହିଁକି ସମର୍ଥନ କରୁଛି? ହାମାସକୁ ଇରାନ, ହେଜବୋଲ୍ଲାକୁ, ଯେଉଁ ଲେବାନନର ଯିଏ ହୁଦି ୟେମେନର, ତାଙ୍କୁ କାହିଁକି ସମର୍ଥନ କରୁଛି?
କିନ୍ତୁ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ ଯେ ହମାସ ସୁନ୍ନି ବହୁଳ।
ସୁନ୍ନି କଥା ନୁହେଁ, ବଡ଼ ପଏଣ୍ଟ ସେ କଥା ନୁହେଁ। ହାମାସ ହଠାତ୍ କାହିଁକି ଆକ୍ରମଣ କଲା? କ'ଣ ଇସ୍ରାଏଲ ତାର କ୍ଷତି କରିଥିଲା? ହଠାତ୍ ଆସିକି ଅପ୍ରତ୍ୟାଶିତ ଭାବରେ 1300 ଲୋକଙ୍କୁ ମାରିଦେବା ଏବଂ 250 ଲୋକଙ୍କୁ ଅପହରଣ କରିକି ନେଇଯିବା କାହିଁକି କରିଥିଲା?
ଇଏ ସେମାନେ କହୁଛନ୍ତି ଯେ ଯୋଉ ସେଟଲମେଣ୍ଟ ଗୁଡ଼ିକ ଇସ୍ରାଏଲର ଗାଜା ପଟ୍ଟି ଭିତରେ ବଢିବାରେ ଲାଗିଛି, ତାକୁ ପଛକୁ ହଟେଇ ଦେବା ଦରକାର।
ବଡ଼ ପଛେ ସେ ସେମିତି କହିବା ପାଇଁ ତ ବହୁତ ଯୁକ୍ତି କରାଯାଇପାରିବ। ସେମାନେ କଥାବାର୍ତ୍ତା କଲେନି, ଆଲୋଚନା କଲେନି, ହଠାତ୍ କିଛି କୁଆଡ଼ୁ ନାହିଁ, ଯେମିତି ପାକିସ୍ତାନ ଯେମିତି ଆସିକି ପହଲଗାମରେ ଯେମିତି କଲା ଭଳିଆ, ଇଏ ସେଇଭଳି ଘଟଣା, ପୁରାପୁରି ସେଇଭଳି ଭାବରେ ଘଟଣା। ତେଣୁ ବର୍ତ୍ତମାନ ଏମାନେ ସବୁ ଦଣ୍ଡ ପାଇବା ଉଚିତ ଏବଂ ଦଣ୍ଡ ଦେବାକୁ ଇସ୍ରାଏଲ ଯଥେଷ୍ଟ ସକ୍ଷମ।
ଆପଣ ଶୁଣୁଥିଲେ ଇରାନ ଏବଂ ଇସ୍ରାଏଲ ୱାର, ନଜର ରହିବ। ଯେଉଁଭଳି ଭାବେ ଖାରବେଳ ସ୍ୱାଇଁ ସାର୍ କହୁଥିଲେ ଯେ ୟାର ଇଏ ୱାରର ହିଷ୍ଟ୍ରି କ'ଣ, କେବେଠୁ ଆରମ୍ଭ ହୋଇଛି, ଯେବେଠୁ ଇସ୍ରାଏଲର ସୃଷ୍ଟି ସେବେଠାରୁ ହିଁ ଆରବ ଦେଶ ସମୂହ ଲଗାତାର ଭାବେ ଇସ୍ରାଏଲ ସହିତ ଯୁଦ୍ଧ ଲଢୁଛନ୍ତି। ଇଏ ଅନେକ ପୁରୁଣା ଯୁଦ୍ଧ ଇତିହାସ। କିନ୍ତୁ ମୁଁ ଆପଣଙ୍କୁ ଏତିକି କହି ରଖିବି ଯେ ଯେତେବେଳେ ଇସ୍ରାଏଲ ସୃଷ୍ଟି ହୋଇଥିଲା, ଇରାନ ପ୍ରଥମେ ଇସ୍ରାଏଲକୁ ଦେଇଥିଲା, କିନ୍ତୁ ଇସଲାମିକ ରିପବ୍ଲିକ ପରେ ବା ରିଭଲ୍ୟୁସନ ପରେ, ଇସଲାମିକ ବିପ୍ଳବ ପରେ ଇରାନ ଏବଂ ଇସ୍ରାଏଲର ସମ୍ପର୍କ ଖରାପ ହେଲା ଏବଂ ଆମର ନଜର ରହିବ ପରବର୍ତ୍ତୀ ସମୟରେ ଇରାନ ଇସ୍ରାଏଲର ଏ ୱାର କେଉଁ ଦିଗକୁ ଯାଉଛି।